ଛି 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 ଛି, କପ୍ତିପଦା।
ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ ଭଗବାନ ବେହେରାଙ୍କ ବଦଳି ଦାବି କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପଛକରି ଉପଖଣ୍ଡର ସାମ୍ବାଦିକମାନେ ଧାରଣାରେ ବସିଛନ୍ତି।
ନାହିଁ, ଅପମାନଜନକ ଭାବରେ ସେ ବୈଠକରୁ ତାଙ୍କୁ କେମିତି ଅପସାରଣ କରାଯିବ, ଆମର ସାମ୍ବାଦିକ ବନ୍ଧୁମାନେ ସେଇଥିରେ ସହଯୋଗ କରିବା। ଏଥିରେ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଆପଣଙ୍କୁ ସମର୍ଥନ ଘୋଷଣା କରୁଛି। କୌଣସି ପରିସ୍ଥିତିରେ ତାଙ୍କୁ ସେ ସଭା ମଞ୍ଚକୁ, ଯେଉଁ କାର୍ଯ୍ୟକ୍ରମ ପାଇଁ ଆମକୁ ସେ ବାସନ୍ଦ କରିଛନ୍ତି, ସେଇ କାର୍ଯ୍ୟକ୍ରମ ପାଇଁ ଆମେ ତାଙ୍କୁ ବାସନ୍ଦ କରିବା। ଉଦଳା ମାଟିର କାର୍ଯ୍ୟକର୍ତ୍ତା ଭାବରେ, ଉଦଳା ମାଟିର ପୁଅ ଭାବରେ, ମୟୁରଭଞ୍ଜର ସନ୍ତାନ ଭାବରେ ତାଙ୍କୁ ଆମେ ଦେଖେଇଦେବା ମୟୁରଭଞ୍ଜ କେତେ, ମୟୁରଭଞ୍ଜର ଲୋକମାନେ କେତେ ସ୍ୱାଭିମାନୀ, ତାଙ୍କୁ ଆମେ ପ୍ରମାଣ ଦେବା। ଏଇ ଜାନୁଆରୀ 26ରେ ଯେଉଁ ବୈଠକରେ ସେ ଆମକୁ ବିଦା କରିବାର ପ୍ରୟାସ କରୁଛନ୍ତି, ଆମକୁ ଭାଙ୍ଗିବାର ପ୍ରୟାସ କରୁଛନ୍ତି, ସେଇ ଜାନୁଆରୀ 26 ବୈଠକ ପୂର୍ବରୁ ତାଙ୍କୁ ହଟେଇବା, ନଚେତ୍ ତାଙ୍କୁ ଉଦଳା ମାଟିରୁ ବାସନ୍ଦ କରିବାର ଶପଥ ନେବା। ଏଇଟା ହେଉଛି ଆଜିର ଦିନ।
ସୂଚନାଯୋଗ୍ୟ ଯେ ଆସନ୍ତା ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସ ଉଦଳାରେ ପାଳନ ହେବାକୁ ଥିବା ବେଳେ ପ୍ରଶାସନିକ ଅଧିକାରୀଙ୍କୁ ନେଇ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଗତ 4 ତାରିଖରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଉକ୍ତ ବୈଠକକୁ ସାମ୍ବାଦିକମାନଙ୍କୁ ଡକା ନଯିବାରୁ ଏହାର ପ୍ରତିବାଦ କରିଥିଲେ ଉପଖଣ୍ଡର ସାମ୍ବାଦିକ ପରିବାର।
ମୁଁ ଜଣେ ଗଣମାଧ୍ୟମର ପ୍ରତିନିଧିର ସଦସ୍ୟ। ଆଜି ଆମେ କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର ତରଫରୁ ଉପଜିଲ୍ଲାପାଳଙ୍କ ବଦଳି ଆମେ ଦାବି ରଖିଛୁ। କପ୍ତିପଦା ଉପଖଣ୍ଡ ଅଧିକାରୀ ପାଖାପାଖି ପ୍ରାୟ 4 ବର୍ଷରୁ ଅଧିକ, 5 ବର୍ଷ ପାଖାପାଖି ହେଲାଣି ଉପଖଣ୍ଡରେ ଉପସ୍ଥାପନ ହେଲାଣି। ତାଙ୍କ ରହିବା ସମୟରେ ଆଗରୁ ଯେମିତି ସାମ୍ବାଦିକମାନଙ୍କ ସହିତ ପ୍ରଶାସନିକ ଅଧିକାରୀମାନଙ୍କର ସମ୍ପର୍କ ଥିଲା, କିଛି ବର୍ଷ ବୋଧେ ବଜାୟ ରଖିଥିଲେ। ମାନେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବିଭିନ୍ନ ସଭା ସମିତିରେ ଅଫିସ ଅଧିକାରୀମାନେ ଡାକୁଥିଲେ ବା ଯୋଗାଯୋଗ କରୁଥିଲେ। ଆମେ ବିଭିନ୍ନ ସଭା ସମିତିରେ ମଧ୍ୟ ବସୁଥିଲୁ। କିନ୍ତୁ କିଛି ବର୍ଷ ଏଇ କରୋନା ପରଠାରୁ ବୋଧେ ମିଛରେ କାହିଁକି ଆମେ ହୃଦବୋଧ କରିନୁ, ଅନ୍ୟାନ୍ୟ ରାଜ୍ୟରେ ଅନ୍ୟାନ୍ୟ ଉପଖଣ୍ଡରେ ଅଧିକାରୀମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଡକାଯାଉଛି ବିଭିନ୍ନ ବୈଠକରେ, କିନ୍ତୁ ଆମମାନଙ୍କୁ ଏଇ ଉପଜିଲ୍ଲାପାଳ ଅଣଦେଖା କରୁଛନ୍ତି, ମାନେ ସହଯୋଗ କରୁଛନ୍ତି। ବିଭିନ୍ନ କିଛି ଇନଫର୍ମେସନ୍ ଆମେ ପାଉନାହୁଁ। ଫଳରେ ଆମେ ହୃଦବୋଧ ମଧ୍ୟ କଲୁ। ଉପଖଣ୍ଡରେ ତାଙ୍କ କାର୍ଯ୍ୟକାଳ ଭିତରେ, ଯେବେଠାରୁ ଆସିଛନ୍ତି ତାଙ୍କ କାର୍ଯ୍ୟକାଳ ଭିତରେ ବିଭିନ୍ନ ଗଣମାଧ୍ୟମରେ ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ବା ପ୍ରଶାସନିକ ବିରୁଦ୍ଧରେ ବିଭିନ୍ନ ପ୍ରକାର ସମ୍ବାଦ ମଧ୍ୟ ପରିବେଷଣ କରାଯାଉଛି, କିନ୍ତୁ
ତେବେ ଉପଜିଲ୍ଲାପାଳଙ୍କୁ ତୁରନ୍ତ ବଦଳି ପାଇଁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ। ତେଣୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ପାଇଁ ଉପଖଣ୍ଡ ସାମ୍ବାଦିକ ପରିବାର ନିଷ୍ପତ୍ତି ନେଇ ଧାରଣାରେ ବସି ରହିଛନ୍ତି।
ମୁଁ ତ କହୁଛି, ଉପଜିଲ୍ଲାପାଳକୁ ଏଇଟା ପ୍ରଥମ ଥର ପାଇଁ ମଧ୍ୟ ସାମ୍ବାଦିକମାନେ ଏଇଭଳି ଭାବରେ କଲେ। ଆଗ ପୂର୍ବରୁ ଯେତେ ଉପଜିଲ୍ଲାପାଳ ଗଲେଣି, କୌଣସି ଉପଜିଲ୍ଲାପାଳଙ୍କୁ ସାମ୍ବାଦିକମାନେ ଏଇଭଳି ଭାବରେ ତାଙ୍କୁ ବଦଳି କରାଯାଉ, ଇଏ କରାଯାଉ ଦାବି କରୁନାହାନ୍ତି। କିନ୍ତୁ ପ୍ରଥମ ଥର ପାଇଁ କଲେ ସାମ୍ବାଦିକମାନେ, ଯାହା ମୁଁ ଦେଖୁଛି। ସାମ୍ବାଦିକମାନେ କରିବାର ରାଜ ହେଉଛି ଏଇଆ ଯେ ଖାଲି ସାମ୍ବାଦିକମାନଙ୍କ ପ୍ରତି ନୁହେଁ, ଯେକୌଣସି ଲୋକଙ୍କ ପ୍ରତି ଯେଉଁ ପ୍ରକାର ବ୍ୟବହାର ପ୍ରଦର୍ଶନ କରୁଛନ୍ତି ଉପଜିଲ୍ଲାପାଳ, ଯେଉଁଟାକି ସାଧାରଣ ଭାବରେ ଗୋଟେ ଗ୍ରହଣୀୟ ନୁହେଁ। ଗୋଟେ ସାଧାରଣ ସିଏ ପ୍ରଥମେ ଜଣେ ମଣିଷ, ଆମେ ମଣିଷ ଗୋଟେ ମଣିଷ ଭଳିଆ ବ୍ୟବହାର ପ୍ରଦର୍ଶନ କରିବା। ତେଣୁ ମୁଁ ତ ଭାବୁଛି ତାଙ୍କୁ ବଦଳି ଦାବି କରୁଛନ୍ତି କାହିଁକି, ମୁଁ ତ ଭାବୁଛି ତାଙ୍କୁ ଚାକିରିରୁ ବରଖାସ୍ତ କରିଦେବା ଦରକାର ଏମିତି ଅଫିସରଙ୍କୁ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।